ଗର୍ଜିଲେ ଚାଷୀ। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନସନ ଦାବିରେ ନବନିର୍ମାଣ କୃଷକ ସଂଗଠନର ପୁଣି ଜୋରଦାର ଆନ୍ଦୋଳନ। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ ଚାଷୀ। ଚାଷୀ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଚାଷୀମାନେ ଭୁବନେଶ୍ୱର ରଘୁନାଥପୁରରୁ ରାଜଭବନ ଯାଏ ଏକ ବିଶାଳ ଶୋଭାଯାତ୍ରାରେ ଯାଉଛନ୍ତି। ଚାଷୀଙ୍କ ସ୍ୱାର୍ଥ ନେଇ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସମସ୍ୟାକୁ ସରକାର ଗୁରୁତ୍ୱ ଦେଉଛନ୍ତି, ସମାଧାନ ପାଇଁ ବହୁ ପଦକ୍ଷେପ ନିଆଯାଉଛି।
ଯଦି ଭାରତବର୍ଷରେ କୃଷକମାନଙ୍କ ପାଇଁ ଅଧିକରୁ ଅଧିକ କିଏ ଚିନ୍ତା କରୁଥାଏ, ସେ ହେଉଛି ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକାର କ୍ଷେତ୍ରରେ ହୁଅନ୍ତୁ, ବଜେଟଠୁ ଆରମ୍ଭ କରି, ବିହନ ସବସିଡ଼ି ଦେବାଠୁ ଆରମ୍ଭ କରି, ଇନପୁଟ୍ ସବସିଡ଼ି ଦେବା ଆରମ୍ଭ କରି, ବିଭିନ୍ନ କ୍ରିକ୍ ଇରିଗେସନ୍, ସୋଲାର ପମ୍ପଠୁ ଆରମ୍ଭ କରି, ମୋ ପୋଖରୀ ଯୋଜନା ଏବଂ ଚାଷୀକି ଏକ ପଇସା ସୁଧରେ ଋଣ ଦେବାର ବ୍ୟବସ୍ଥା କରିଛନ୍ତି।
ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ଜାଣିବାକୁ ଚାହିଁବୁ, ସେଇ ସମାବେଶ ବା ସେଇ ଆନ୍ଦୋଳନ ଏବଂ ସମାନ ଦାବି ରହୁଛି, ତ ଚିତ୍ର କେମିତି ଦେଖୁଛନ୍ତି ବର୍ତ୍ତମାନର?
ଚିତ୍ର ପୁରା ସ୍ପଷ୍ଟ। ଦେଖନ୍ତୁ, ଗୋଟେ କଥା ହେଉଛି କି ଆଜି ଆମେ ଯଦି ଆପଣଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରୁଥିଲୁ, ଆପଣ ପୂର୍ବତନ ବୁଲେଟିନରେ ମଧ୍ୟ ଦେଖୁଥିଲେ, ଚାଷୀ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। କିଭଳି ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁ ପ୍ରାଇସ୍, ପେନସନ ଏବଂ ପ୍ରେଷ୍ଟିଜ, ଯେଉଁ ତିନୋଟି ଦାବି ରହିଛି, ଦାବିକୁ ନେଇକି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ରାଷ୍ଟ୍ରୀୟ ସଂଯୋଜକ ଅଛନ୍ତି ଅକ୍ଷୟ କୁମାର ଅଛନ୍ତି, ଯିଏକି 13 ଦିନ ଅନଶନ ପରେ ଆଜି ଅନଶନ 13 ଦିନରେ ପହଞ୍ଚୁଛି। 13 ଦିନ ପରେ ସେ ରାଜଭବନ ଯାଉଛନ୍ତି, ରାଜ୍ୟପାଳକୁ ସ୍ମାରକପତ୍ର ପ୍ରଦାନ କରିବେ। ତେବେ ଦୀର୍ଘ ସମୟ ହେବ ଆମେ ଯଦି କହିବା, ଏକ ଚତୁର୍ଥାଂଶ ଚାଷୀ ଥିବାବେଳେ, ଓଡ଼ିଶା ଏକ ଚାଷୀ ପ୍ରବଣ ରାଜ୍ୟ ହୋଇଥିବା ବେଳେ ଚାଷୀଙ୍କ ସମସ୍ୟାକୁ ସରକାର ଉଦାସୀନ ନେଉଛନ୍ତି ବୋଲି ଅଭିଯୋଗ ଆସୁଛି ବାରମ୍ବାର। ତେବେ ଆମ ସହିତ ରାଷ୍ଟ୍ରୀୟ ସଂଯୋଜକ ଦେଖୁଥିବେ ଆପଣ, ରାଜରାସ୍ତାରେ ବର୍ତ୍ତମାନ ଚାଲିଛନ୍ତି। ତାଙ୍କର ବିଭିନ୍ନ ଦାବି ରହିଛି, ଦାବି ସରକାରଙ୍କୁ ଉପସ୍ଥାପନ କରିବେ, ରାଜଭବନରେ ରାଜ୍ୟପାଳଙ୍କୁ ମଧ୍ୟ ଯେଉଁ ସ୍ମାରକପତ୍ର ଆମେ ଯଦି କହିପାରିବା ପ୍ରଦାନ କରିବେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅକ୍ଷୟ ବାବୁ, କ'ଣ କହିବେ? 13 ଦିନ ଅନଶନ ପରେ ଆପଣ ଆଜି ରାଜଭବନ ଯାଉଛନ୍ତି, ଦାବିପତ୍ର ମଧ୍ୟ ଉପସ୍ଥାପନ କରିବେ। ସରକାର ଯେଉଁ ଚାଷୀ କ୍ଷେତ୍ରରେ ଉଦାସୀନତା ଦେଖେଇଛନ୍ତି ଦୀର୍ଘ ଦିନ ହେବ, କ'ଣ ଆପଣଙ୍କ ମୁଖ୍ୟ ଦାବି ରହିବ ଏବଂ ଆଗାମୀ ପନ୍ଥା କ'ଣ ଅବଲମ୍ବନ କରିବେ ଆପଣ?
ଦେଖନ୍ତୁ, ଦୀର୍ଘ 13 ଦିନ ଅନଶନରେ ବସିଲା ପରେ ସରକାର ଯେଉଁ ଉଦାସୀନ, ଦୁଇ ଦୁଇ ଥର ମନ୍ତ୍ରିସ୍ତରୀୟ କମିଟି କରିଲା ପରେ ମଧ୍ୟ ଆମ ପେନ୍ସନ୍, ଚାଷୀ ସୁରକ୍ଷା ଭତ୍ତା ବିଷୟରେ ସ୍ପଷ୍ଟ ଆଭିମୁଖ୍ୟ କିଛି ରଖିଲେ ନାହିଁ, ନିଷ୍ପତ୍ତି କିଛି ନେଲେ ନାହିଁ। ସେଇଥିପାଇଁ ଯିଏ ସାମ୍ବିଧାନିକ ମୁଖ୍ୟ ରାଜ୍ୟର ଗଭର୍ଣ୍ଣର, ତାଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଯାଉଛୁ ସରକାରଙ୍କୁ। ସରକାର ଯଦି ଆଗାମୀ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆଭିମୁଖ୍ୟ ସ୍ପଷ୍ଟ ନ କରନ୍ତି, ନିଷ୍ପତ୍ତି ନ ନିଅନ୍ତି ଚାଷୀ ସୁରକ୍ଷା ଭତ୍ତା ଉପରେ, ଯେଉଁ କଥା ଆମେ କହୁଛୁ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା, ତାହେଲେ ଆନ୍ଦୋଳନ 1 ଫେବୃଆରୀ ଠାରୁ ବହୁତ ତୀବ୍ରତମ ହେବ ପୁରା ଓଡ଼ିଶାରେ ଏବଂ ତାର ପରିଣାମ ସରକାର ଭୋଗିବେ।
ସାର୍, ଆଉ ଗୋଟେ କଥା, ଯେମିତି ଆମେ ଦେଖିବା ଏବେ ମୁଖ୍ୟତଃ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ଇଲେକ୍ସନ ହେଇଛି, ଇଲେକ୍ସନରେ କଂଗ୍ରେସ ବାଜିମାତ କରିଛି। ମୁଖ୍ୟ ସମସ୍ୟା କହିଲେ ଯେଉଁ ଚାଷୀଙ୍କର ଯେଉଁ ସମସ୍ୟା ଥିଲା, ସେଠି ଯେଉଁ ସରକାର ଥିଲେ ସେ ସରକାରଙ୍କୁ ଉପସ୍ଥାପନ କରିପାରୁନାହାନ୍ତି ବା ଚାଷୀଙ୍କ ସମସ୍ୟା ସୁଧାରି ପାରୁନାହାନ୍ତି, ସେଥିପାଇଁ ସେମାନେ ମୂଳପୋଛ ହେଲେ ସେଠାରେ କହିପାରିବେ, ଯେଉଁ ବିଜେପି ସରକାର କଥା ଯଦି କହିପାରିବେ। ତେବେ ଓଡ଼ିଶାରେ ମଧ୍ୟ ସେମିତି ସ୍ଥିତି ଦେଖାହେବ କି ଆମେ ଯଦି ଦେଖିବା, ଦୀର୍ଘ ଦିନ ଆପଣ ଆନ୍ଦୋଳନ କରିସାରିଛନ୍ତି?
ଦେଖନ୍ତୁ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ପୁରା ତୃଣମୂଳ ସ୍ତରରେ ଯେଉଁ ଜନମତ ସଂଗଠିତ ହେଉଛି ଚାଷୀମାନଙ୍କର, 80 ଭାଗ ଚାଷୀ, ତାର ପରିଣାମ 5ଟା ରାଜ୍ୟରେ ଆପଣମାନେ ଦେଖିଲେ ଏବଂ ଏଇ କଥା ପୁରା ତୃଣମୂଳ ସ୍ତରରେ ଓଡ଼ିଶାରେ ବି ଅର୍ଗାନାଇଜ ହେଉଛି ଏବଂ ତାର ପରିଣାମ ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ ଭୋଗିବେ।
ନିହାତି ରୂପେ ଆମେ ଯେମିତି ରାଷ୍ଟ୍ରୀୟ ସଂଯୋଜକ ଆମ ସହିତ ଆଲୋଚନା କରୁଥିଲେ, ଅକ୍ଷୟ କୁମାର ଆଲୋଚନା କରୁଥିଲେ, ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରାହବ ଯଦି ରାଜ୍ୟ ସରକାର ତାଙ୍କ କଥା ନ ଶୁଣିବେ, ଉଦାସୀନତା ଦେଖାଇବେ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ ବା ଯେଉଁ ପେନସନ କଥା କୁହନ୍ତୁ, ଗୋଟିଏ ମୁଖ୍ୟ ଦାବି ରହିଛି ପେନସନ କେମିତି ପ୍ରଦାନ କରିବେ ଚାଷୀମାନଙ୍କୁ। ଦୁସ୍ମିତା।
ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଯାହା ସୂଚନା ଦେଉଥିଲେ ବା ଚିତ୍ର ରହିଛି, ଯେଉଁ ରୂପରେଖ ରହିଛି ବର୍ତ୍ତମାନ ଚାଷୀ ଆନ୍ଦୋଳନର ଏବଂ ଚାଷୀମାନେ ବର୍ତ୍ତମାନ ଆଗେଇଛନ୍ତି ଭୁବନେଶ୍ୱର ରଘୁନାଥପୁରରୁ ରାଜଭବନ ଯାଏ ଏକ ବିଶାଳ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ଆଗକୁ ସରକାରଙ୍କର କ'ଣ ପଦକ୍ଷେପ ରହିବ, କାହିଁକିନା ସରକାର, କୃଷି ମନ୍ତ୍ରୀ କହିଛନ୍ତି ଚାଷୀଙ୍କ ସମସ୍ୟାକୁ ସରକାର ଗୁରୁତ୍ୱ ଦେଉଛନ୍ତି, ଏହାପରେ କ'ଣ ପଦକ୍ଷେପ ରହିବ ବା ଆନ୍ଦୋଳନର ରୂପରେଖ କ'ଣ ରହିବ, ତାପରେ ସମସ୍ତଙ୍କ ନଜର ରହୁଛି।